Hello my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ UPSC, Union Public Service Commission, New ଦିଲ୍ଲୀରୁ ପୁରା ଯେଉଁ ମ୍ୟୁଜିୟମ୍ ଅଛି, ସେଠୁ ଗୋଟେ ଲେସନ୍ ବନାଇବା ପାଇଁ ଚାହୁଁଛି। ସେଇ ଜାଗାରୁ ଯାହାକି ପରମିସନ୍ ନେଇକରି କରିବାକୁ ପଡ଼େ, ଏଠି ସାଧାରଣତଃ ଆଲାଉ ନଥାଏ। ତେବେ ସେ ଯାହା ଭଗବାନଙ୍କ ଆଶୀର୍ବାଦ, ପରମିସନ୍ ମିଳିଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମ୍ୟୁଜିୟମ୍, ଚାରିପଟରେ ଯେଉଁ ଜିନିଷ ଅଛି ଆପଣମାନେ ଦେଖିଲେ। ଆକ୍ଚୁଆଲି UPSC 1926 ମସିହା, in 1926 this UPSC, Union Public Service Commission, was established. 1 October 1926 ମସିହାରେ UPSC, Union Public Service Commission, establish ହେଇଥିଲା। ଆକ୍ଚୁଆଲି ଯେତେବେଳେ ଏଷ୍ଟାବ୍ଲିଶ୍ ହେଇଥିଲା, ସେତେବେଳେ ତାର ନାଁ ଥିଲା ମାନେ ଫେଡେରାଲ ପବ୍ଲିକ୍ ସର୍ଭିସ୍ କମିଶନ ଏବଂ ପରବର୍ତ୍ତୀ ଅବସ୍ଥାରେ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ହେଇଥିଲା, ଯାହାକି ଆପଣମାନେ ଜାଣନ୍ତି। ତେବେ ଚାଲନ୍ତୁ ଟିକେ ଦେଖିଦେବା। ଇଏ ହେଉଛି ମ୍ୟୁଜିୟମ୍, ଯେଉଁଠି ମାନେ ଆପଣଙ୍କର UPSCର ଇତିହାସ ପୁରା ଅଛି। ଆପଣମାନେ ଦେଖନ୍ତୁ, ଟୋଟାଲ ଇତିହାସ ଅଛି। ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ହିଷ୍ଟ୍ରି ଲେଖା ହେଇଛି। ତାପରେ pamphlets on civil service, civil ସର୍ଭିସର ଏକଦମ ଆରମ୍ଭରୁ ଏପର୍ଯ୍ୟନ୍ତ ସବୁ ଲେଖା ହେଇଛି। ବହୁତ ଜିନିଷ ଏଠି ଅଛି। ଏବଂ ଇଏ ଯେଉଁ ଦେଖୁଛନ୍ତି, ମେମ୍ବର୍ସ ଅଫ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଯେଉଁ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଇଥିଲା 1950ରେ, ଯେଉଁ ସେ ସମୟରେ ଯେଉଁ ଫଟୋଗ୍ରାଫ ଥିଲା, ପୁରା ସେଇଠି ଅଛି, ଦେଖନ୍ତୁ। ତା ସହିତ ଯାହା ପସିବୁଲ୍ ଏସବୁ ଦେଖାଇ ଦେଉଛି ଆପଣମାନଙ୍କୁ। ଇଏ ଯେଉଁ ଦେଖୁଛନ୍ତି, ଡିଫରେଣ୍ଟ ଏକ୍ଜାମିନେସନ୍, ଯେଉଁ UPSC is the main conducting body, constitutional body which conducts not only civil service, various important examination for all India. ତ ସବୁର ଯେଉଁ ପ୍ୟାମ୍ପଲେଟ୍ସ ଅଛି, ଆପଣମାନେ ଦେଖିପାରିବେ ଟିକେ ଜଷ୍ଟ ଜାଣିବା ପାଇଁ। ତା ସହିତ ସବୁ ପ୍ରକାର ଏକ୍ଜାମ୍ର ଯେଉଁ ଅଛି, ବର୍ଡ଼ର ଆର୍ମ ଫୋର୍ସେସ୍ ମଧ୍ୟ କଣ୍ଡକ୍ଟ କରୁଛନ୍ତି। ହିଷ୍ଟ୍ରି ପୁରା ଲେଖା ହେଇଛି ଏଇଟା, ଆପଣ ଦେଖିପାରିବେ। Indian Civil Service, Indian Police Service, Provincial Service, ସବୁକିଛି ଏଠି ଲେଖା ହେଇଛି, ଯେଉଁଟାକି କହିବା ସମ୍ଭବ ନୁହଁ। ଆଉ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ଯେତେ ପ୍ରକାର କ୍ୟାଟେଗୋରୀ ସବୁ ଲେଖା ହେଇଛି ଏଠି। Indian Administrative Service, Indian Foreign Service, Indian Police Service, Indian PN Accounts Finance Service, ଏପରିକା 26 categories ଅଛି ପୁରା। ଆପଣ ଦେଖିଲେ, ଇଞ୍ଜିନିୟରିଂ ସର୍ଭିସ୍ ବିଷୟରେ ଲେଖା ହେଇଛି, ସବୁକିଛି ଲେଖା ହେଇଛି ଏଠି। ମୁଁ ଆପଣଙ୍କୁ ଜଷ୍ଟ ଦେଖାଇ ଦେଉଛି। ତା ସହିତ UPSC ବିଲ୍ଡିଂର ଯେଉଁ model of UPSC model ବି ଦେଖନ୍ତୁ, ଭେରି ବ୍ୟୁଟିଫୁଲ୍। ଏସବୁ ଆପଣମାନେ ଦେଖାଉଛି। ତା ସହିତ ଯାହା ସମ୍ଭବ ଦେଖାଉଛି ଆପଣମାନଙ୍କୁ। ବାହାରେ ଏ ପ୍ଲାଟିନମ୍ ଜୁବଲି ହେଇଥିଲା 2001 ମସିହାରେ, ଯେଉଁ ପ୍ଲାଟିନମ୍ ଜୁବଲି, ଏପର୍ଯ୍ୟନ୍ତ UPSC 97 ବର୍ଷ କ୍ରସ୍ କରିସାରିଛି। ଇଏ ଯେଉଁ ଦେଖୁଛନ୍ତି ଆପଣମାନେ, ଚେୟାରମ୍ୟାନ୍ ଯେଉଁ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ 1926ରେ ହେଇଥିଲା, ସାର୍ ରୋଜ୍ ବାର୍କର। ସାର୍ ରୋଜ୍ ବାର୍କର ଯିଏ ଥିଲେ ଫାର୍ଷ୍ଟ, ମାନେ ଆପଣ କହିପାରିବେ ପ୍ରଥମ ଚେୟାରମ୍ୟାନ୍ ଥିଲେ, 1926ରେ ଥିଲେ। ଏବଂ ତାପରେ ପରେ ଯିଏ ବି ହେଇଛନ୍ତି, ସମସ୍ତଙ୍କ ଫଟୋଗ୍ରାଫ ସେଠି ଅଛି। ତା ସହିତ ଏଠି ଟପର୍ସ ମାନଙ୍କର, ସିଭିଲ୍ ସର୍ଭିସ୍ ଟପର୍ସ ମାନଙ୍କର ଏଠି ଲେଖା ହେଇଛି, ଆପଣମାନେ ଦେଖନ୍ତୁ। ରୂପା ମିଶ୍ର ମଧ୍ୟ ଲେଖା ହେଇଛି, ଦେଖନ୍ତୁ, 2003। ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର 1981। ମୁଁ ଓଡ଼ିଶା କଥା ଖାଲି କହୁଛି। ତା ସହିତ ସମସ୍ତ ଟିନା ଡାବି, ସମସ୍ତଙ୍କ ଲେଖା ହେଇଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଠିକ୍ ଅଛି। ଆମ ଓଡ଼ିଶାର ବହୁତ ପିଲା ବି ଟପର ହେଇଛନ୍ତି। ଏଇ ଜାଗାରେ ଭିଡ଼ିଓ କରିବା କାରଣ ହେଉଛି ଆପଣମାନେ ସମସ୍ତେ ମୋଟିଭେଟ୍ ହେଇକି ଆଇଏଏସ୍ ପାଇଁ ପ୍ରିପାରେସନ୍ କରନ୍ତୁ। ତାପରେ ଇକୋନୋମିକ୍ ସର୍ଭିସର ଟପର୍ସ ମାନଙ୍କର ଏଠି କରାହେଇଛି। ଏଠି ଜିଓଲୋଜିଷ୍ଟ ଏକ୍ଜାମ୍, ଇଞ୍ଜିନିୟରିଂ ସବୁ ଟପର୍ସ ମାନଙ୍କର ଅଛି। ଏଠି ଗୋଟେ ଭିଡ଼ିଓ ଚାଲି ଦେଖନ୍ତୁ, UPSCର ପୁରା ଇତିହାସ କ'ଣ, ପୁରା ସବୁ ଜିନିଷ ଅଛି। ଆଉ ଯଦି ଦେଖିବେ particular Constitution of Cantonment Department, 16 December 1926, ମାନେ ଯେବେ UPSC ହେଇଥିଲା, ସେଇ ସମୟରେ ଇଏ ମାନେ ଆପଣ କହିପାରିବେ ଲଣ୍ଡନରୁ ବେସ୍ ହେଇକି 16 ଡିସେମ୍ବର 1926ର ଡେଟ୍ଟା ପଡ଼ିଛି, ଦେଖନ୍ତୁ। ଇଏ ମଧ୍ୟ ବହୁତ ପୁରୁଣା ମାନେ ଯେଉଁ ଡକୁମେଣ୍ଟ ଏସବୁ ଆପଣମାନେ ଦେଖିଲେ। ଆଉ ଗୋଟେ କଥା କହୁଛି, UPSC actually ଯେଉଁ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ 1926ରେ ହେଇଥିଲା, ଆକ୍ଚୁଆଲି ତାର ନାଁଟା 1950ରେ ହେଲା। ଏବଂ 1926ରେ ଯେବେ ହେଲା, ସେଟା ନା ମାନେ ଯେଉଁ ପବ୍ଲିକ୍ ସର୍ଭିସ୍ କମିଶନ ତାର ନାଁ ଥିଲା। ତାପରେ ଫେଡେରାଲ ପବ୍ଲିକ୍ ସର୍ଭିସ୍ କମିଶନ ଯେଉଁ ଲେଖା ହେଇଛି ଦେଖନ୍ତୁ, ଫେଡେରାଲ ପବ୍ଲିକ୍ ସର୍ଭିସ୍ କମିଶନ ଲେଖା ହେଇଛି ଦେଖନ୍ତୁ, ଫେଡେରାଲ ପବ୍ଲିକ୍ ସର୍ଭିସ୍ କମିଶନ।
ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଅନୁଯାୟୀ ହେଇଥିଲା। ଏସବୁ ଡିଫରେଣ୍ଟ ଫଟୋଗ୍ରାଫ୍ସ ଆପଣମାନେ ଦେଖନ୍ତୁ। ତାପରେ ରିପୋର୍ଟ, ଯେଉଁ ରିପୋର୍ଟ ମଧ୍ୟ ଦିଆହେଇଛି। ଜଷ୍ଟ ଆପଣ ଜଣେଇବା ପାଇଁ ଏଇ ଜିନିଷ ଦେଖେଇଲି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଏସବୁ ଅରିଜିନାଲ ଡକୁମେଣ୍ଟ ସବୁ ଅଛି। ତ ବହୁତ ବହୁତ ଧନ୍ୟବାଦ ଆପଣମାନେ UPSC, Union Public Service Commissioner ଯେଉଁ ମ୍ୟୁଜିୟମକୁ ଆପଣ ଭିଜିଟ୍ କଲେ। ଆଉ କ'ଣ ଅଛି ଟିକେ ଦେଖେଇ ଦିଅନ୍ତୁ। ଇଏ ହେଉଛନ୍ତି ସର୍ଦ୍ଦାର ପଟେଲ, ଯିଏ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଯିଏ ବର୍ଦୋଲି ସତ୍ୟାଗ୍ରହରେ ଥିଲେ ଏବଂ ଇଏ ପୁରା ଭାରତକୁ ଇଣ୍ଟିଗ୍ରେଟ୍ କରିଥିଲେ, ଗୋଟେ ନେସନରେ ପରିଣତ କରିଥିଲେ। Patel also known as father of All India Services, ଆପଣ ସମସ୍ତେ ଜାଣନ୍ତି। ତାଙ୍କର ଏଠି ତାଙ୍କ ବିଷୟରେ ଡିଟେଲ୍ସ ଲେଖା ହେଇଛି। ସିଭିଲ୍ ସର୍ଭିସ୍ ଜାପାନରେ କେମିତି ଚାଲୁଛି ତା ବିଷୟରେ ଲେଖା ହେଇଛି। ସିଭିଲ୍ ସର୍ଭିସ୍ ଚାଇନାରେ କେମିତି ଅଛି ସେ ବିଷୟରେ ଲେଖା ହେଇଛି। ଭୁଟାନର ମଧ୍ୟ କେମିତି ଅଛି ଲେଖା ହେଇଛି। ଦେଖନ୍ତୁ, କେବେ ଆସିଲେ ଆପଣ ଏଠି ଆସିକି ବୁଝିପାରିବେ, ପଢ଼ିପାରିବେ। ଫ୍ରାନ୍ସରେ ସିଭିଲ୍ ସର୍ଭିସ୍ କେମିତି ଚାଲିଛି, ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାରେ କେମିତି ସିଭିଲ୍ ସର୍ଭିସ୍ ଚାଲିଛି, ସବୁ ପ୍ରକାର। କାରଣ ସିଭିଲ୍ ସର୍ଭିସ୍ ଖାଲି ଭାରତରେ ନୁହେଁ, ସବୁ ଦେଶରେ ବି ଅଛି ନା ସିଭିଲ୍ ସର୍ଭିସ୍। ତେବେ ସେ ଯାହା ହଉ, ଇଏ ଥିଲା Union Public Service Commission UPSCର, ମାନେ UPSCର ମ୍ୟୁଜିୟମ୍, ଯେଉଁଟାକି ମାନେ ଗୋଟେ ଦେଖିଲା ଭଳିଆ ଜାଗା ହେଇଛି। ଆପଣ ଯଦି ଆସିବେ, ନିଶ୍ଚିତ ଭାବରେ ଆଇଏଏସ୍ ପାଇବା ପାଇଁ, ସିଭିଲ୍ ସର୍ଭିସ୍ ପାଇବା ପାଇଁ ମୋଟିଭେଟ୍ ହେବେ। Thank you for joining. Love you guys.